ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ଉଇ ହୁଙ୍କାରୁ କିଛି ମାଟି ଆଣି ନିଜ ଘରର ଦକ୍ଷିଣ ଦିଗରେ ରଖନ୍ତୁ ଏବଂ ସେହି ମାଟିରେ ଏକ ଚନ୍ଦନ ଗଛ ଲଗାନ୍ତୁ। ଏହା କରିବା ଦ୍ୱାରା ଶତ୍ରୁନାଶ ହୋଇଥାନ୍ତି ଏବଂ ଘରେ କାହାକୁ ସାପ କାମୁଡ଼େ ନାହିଁ। 2 ନମ୍ବର, ଘର କୋଣରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ବସା ଘରେ ରଖନ୍ତୁ ନାହିଁ। 3 ନମ୍ବର, ରାତିରେ ପିତା ଦହି ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। 4 ନମ୍ବର, ବାଥରୁମରେ ଉଲଗ୍ନ ହେଇ ଗାଧାନ୍ତୁ ନାହିଁ, କାରଣ ସ୍ନାନ କଲାବେଳେ ଆମ ପିତୃପୁରୁଷମାନେ ଥାଆନ୍ତି। 5 ନମ୍ବର, ଖାଇବା ବେଳେ ପାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖନ୍ତୁ ନାହିଁ। ଏହିପରି କଲେ ବହୁତ କ୍ଷତିକାରକ ହୋଇଥାଏ। 6 ନମ୍ବର, ଦୁଆର ମୁହଁରେ ବସାଯାଇଥିବା କଳସୀ ତମ୍ବା କିମ୍ବା ପିତ୍ତଳରେ ନ ହୋଇ ଯଦି ମାଟି କଳସ ହୋଇଥାଏ ତେବେ ବହୁତ ଶୁଭ ଫଳ ମିଳିଥାଏ। 7 ନମ୍ବର, ଗାଧୋଇବା ଘରେ ଦାଢ଼ି କିମ୍ବା ନଖ କାଟନ୍ତୁ ନାହିଁ। ଏହା କଲେ ଆପଣଙ୍କର ଅମଙ୍ଗଳ ହୋଇଥାଏ। 8 ନମ୍ବର, କୌଣସି ମନ୍ଦିର ଦର୍ଶନରେ ଗଲେ ମନ୍ଦିରରେ ସୁଖଶାଳାରେ ବସନ୍ତୁ ଏବଂ ମନ୍ଦିରରୁ ଫେରିବା ବେଳକୁ ମନ୍ଦିର ବିଷୟରେ କିଛି ଭାବି ଭାବି ଫେରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ଏହା ନିଶ୍ଚୟ ପାଳନ କରନ୍ତୁ। 9 ନମ୍ବର, ବେଶୀ ସମୟ ବସି ରହିବା ଫଳରେ ଯେଉଁ ଗୋଡ଼ ଝିମ୍ ଝିମ୍ ହେଉଥିବ ତାର ବିପରୀତ ପାଖରେ ଥିବା କାନକୁ ଟାଣି ଓମ୍ କହିଲେ ସୁଫଳ ମିଳିଥାଏ। 10 ନମ୍ବର, ରାହୁ ଖରାପ ଦଶା ଚାଲୁଥିବା ସମୟରେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭ ଫଳ ମିଳିଥାଏ। 11 ନମ୍ବର, ଯେତେବେଳେ ନିଜେ ମନରେ ଅଧିକ କ୍ରୋଧ ଆସିବ ସେତେବେଳେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ମନେ ମନେ ଗଣନ୍ତୁ କିମ୍ବା ନିଜ ମୁହଁକୁ ଆଇନାରେ ଦେଖନ୍ତୁ ଏବଂ ନିଜ ମୁଣ୍ଡକୁ ପାନିଆରେ ବାରମ୍ବାର କୁଟାନ୍ତୁ। ଦେଖିବେ ଧୀରେ ଧୀରେ କ୍ରୋଧ କମିଯିବ। 12 ନମ୍ବର, ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ ଛେପ ମାରି କେବେ ବି ଗଣନ୍ତୁ ନାହିଁ। 13 ନମ୍ବର, 5ଟି ନଅକୁ ସତର୍କ କରିବା ଉଚିତ। ସେଗୁଡ଼ିକ ହେଲା ନାରୀ, ନଦୀ, ନିଆଁ, ନାଗ ଏବଂ ନରେଶ ରାଜା। 14 ନମ୍ବର, ଜନ୍ମ ମାସ ଦିନ ଓ ନକ୍ଷତ୍ରରେ ବିବାହ କରିବା ଉଚିତ ନୁହେଁ। 15 ନମ୍ବର, ଅମାବାସ୍ୟା ଦିନ ଘର ସଫା କରିବା, ଅଦରକାରୀ ଜିନିଷକୁ ଫୋପାଡ଼ି ଦେବା ଉଚିତ। ଏହା ବହୁତ ଶୁଭ ହୋଇଥାଏ। ଆଜି ପାଇଁ ବିଦାୟ ନେଉଛୁ, ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।